ଆସନ୍ତା ରବିବାର ଦିନ ଭାରତର ସମସ୍ତ ବ୍ୟାଙ୍କ ଖୋଲାରହିବ। ତ କ'ଣ ପାଇଁ ରବିବାର ଦିନ ବ୍ୟାଙ୍କ ଖୋଲାରହିବ, ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆସନ୍ତା ରବିବାର ଅର୍ଥାତ୍ ମାର୍ଚ୍ଚ 31 ତାରିଖ ସମସ୍ତ ବ୍ୟାଙ୍କ ଖୋଲାରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ RBI ପକ୍ଷରୁ ଏ ସମ୍ପର୍କରେ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଜାରି କରାଯାଇଛି। ତ ଚଳିତ ଆର୍ଥିକ ବର୍ଷର ଶେଷ ଦିନ ଅର୍ଥାତ୍ ମାର୍ଚ୍ଚ 31 ତାରିଖ ପଡ଼ିଥିବାରୁ ଏହି ଦିନ ବ୍ୟାଙ୍କ ଖୋଲା ରହିବାକୁ RBI ନିଷ୍ପତ୍ତି ନେଇଛି। ତ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଏକ ସର୍କୁଲାର ଜାରି ମଧ୍ୟ କରାଯାଇଛି। ଆସନ୍ତା 31 ତାରିଖ ରବିବାର ସରକାରୀ ବ୍ୟବସାୟ କରୁଥିବା ସମସ୍ତ ବ୍ୟାଙ୍କ ଏହାର ସମସ୍ତ ଶାଖା ଖୋଲାରହିବ। ମାର୍ଚ୍ଚ 31 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲାରହିବ। ଏହା ବହୁତ ବଡ଼ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ଯେଉଁମାନେ ବ୍ୟାଙ୍କରେ ବହୁତ ସାରା କାମ ଅଛି, ଆପଣମାନେ ଯାଇକି କରିପାରିବେ ଏହି ରବିବାର ଦିନ, କାରଣ ଆର୍ଥିକ ବର୍ଷ ସମାପ୍ତ ହେବା ପାଇଁ ଯାଉଛି। ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷ ଷ୍ଟାର୍ଟ ହେବ। ତେଣୁ ଯାହାକି କିଛି କାମ ଅଛି ଆପଣଙ୍କର, ସେଥିପାଇଁ ରବିବାର ଦିନ ବ୍ୟାଙ୍କ ଖୋଲା ଅଛି, ଆପଣମାନେ ଯାଇକି କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।